ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ, ଆମେ ବି ସଭେ ଭଲ୍ ଅଛୁଁ। ଇଟା ଦେଖ, ଗରମା ଗରମ ଚାହା, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା। ଆଉ ଆଜକା ମୁଇଁ ବନାମି ଇଟା କାବୁଲି ଚନା ଆଲୁ ତରକାରୀ, ଯେନ୍ଟାକି ମୋର୍ ଫେଭରେଟ୍ ଏ। ତ ଆଲୁ ଯୁଡ଼େ ଇଟା ବହରେଇଛେଁ ଆଉ ଚାଞ୍ଚି ଚୁଞ୍ଚା କରି କାଟବାର୍ ଲାଗି। ଆଉ ଇହାଦେ କିନି ପାଏନ୍ ଟିକେ ପଡ଼ିଯାଇଥିଲା ଆମର୍ ଘରେ, ତ ଏଇଟାକେ ମୁଇଁ ପୁଛା ପୁଛି ଟିକେ ଲଗେଇ ଦେସି କହିଲି। ଟାଇଲ୍ସରେ ପାଏନ୍ ପଡ଼ିଗଲେ ନା ବହୁତ ପ୍ରୋବ୍ଲେମ୍ ହେସି। କେତେବେଲେ ଗୋଡ଼ ହାତ ନା ଦେଖିକରି ଯଦି ମଡ଼େଇ ନେଇଛ ବେଲେ ପଡ଼ଲେ ସିଓର ଗୋଡ଼ ହାତ ଭାଙ୍ଗବା। ତ ଆମର୍ କ୍ରିଷ୍ଣା ହେନ୍ତା କରସି, କେତେବେଲେ ପାଏନ୍ ପିଇସି ଆଉ କିନି ପକେଇ ଦେସି ଯେ ମୁଇଁ ଜାନି ବି ନାଇଁ ପାରେ। ତ କେନ୍ତା କରି ମୁଇଁ ଇହାଦେ ଦେଖିପାଇଲି ଆଉ ଭାବଲି ପୁଛି ପୁଛା ଦେସି, ତାପରେ ରନ୍ଧା ବଢ଼ା କରମି। ତାର୍ ବାପା ବାବୁକେ ନେଇକରି ଯାଇଥିଲେ ଆଉ ବାବୁ ଗଲେ ଯାଇକରି ମୁଇଁ ରାନ୍ଧି ପାରସି, ନାଇଁ ତ ସେ ପୁରା ରନ୍ଧା ଘରକେ ଯିସି, ମୋର୍ ମାନେ ଗୋଡ଼କେ ଧରିକିରି ଠିଆ ହେବାର୍କେ ଚେଷ୍ଟା କରସି। ତ ହେଥିଲାଗି ବୋଲି କରିକିନି ମୁଇଁ ସବୁ କାମ୍କେ ଟିକେ ଉସରେଇକିରି କରୁଛେଁ ଏଇଥର। ସନ୍ଧ୍ୟା ଟାଇମ୍ଟା ତାର୍ ବାପାକେ ମୁଇଁ କହେସି ଦୁହି ବେଲ, ମାନେ ଯେନ୍ତା ଦୁଇପହରେ ବି ମୁଇଁ ଯେନ୍ ରାନ୍ଧସି 10-11 ବଜିଆ ହେନ୍ତା ରାନ୍ଧୁଛେଁ, ତ ଘଣ୍ଟେ ଦେଖିଦେବ ଆଉ ସନ୍ଧ୍ୟା ଟାଇମ୍ରେ ବି ଘଣ୍ଟେ ଦେଖିଦେବ, ହେଲେ ରନ୍ଧା ବଢ଼ାଟା ହେଇଯିବା। ବାକି କାମଟା କାଣା ହେସି ନା, ଏଡ଼ିଟିଂ କାମଟା କାଣା ହେସି, ବାବୁକେ ଧରିକିରି ବି କରିହେସି। ତ ହେଥିଲାଗି ତ ଏଇଟା ଦେଖ, ପୁଛାପୁଛି କରିଦେସି। ଆଉ ବର୍ଷା ଏଇଟା ଲଗାତାର ହେଲାନ ଦିନା ଚାରି ଯେ କିନି ହଉଛେ ଯେ ହଉଛେ ନ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କିନି କମେଣ୍ଟ କରିକିରି ବତାବେ। ଆମର ଇନ ତ ଝକେର୍ କଲା ମେତାର କରିଛେ। କପଡ଼ା ଲତା ବିଲକୁଲ ଶୁଖବାର୍ ନାଇଁ, କେଡ଼େ ଗୁଲଗୁଲାଥି କପଡ଼ା ଲତା ମାନଙ୍କୁ ମୁଇଁ ଶୁଖଉଛେଁ। କ୍ରିଷ୍ଣା ତ ଆମର ସ୍କୁଲ ଡ୍ରେସ୍ ବି ପିନ୍ଧିକିରି ନାଇଁ ଯିବାର୍। ଦୁଇ ସାର୍ ଥିଲା ଯେ ଦୁହି ସାର୍କ ଯାକ କଞ୍ଚା ହେଇଯାଇଛେ, ଶୁଖବାର୍ ନାଁ ନାଇଁ ନେବାର୍। ମସିନ୍ ଥି ବି ଶୁଖାଲିନ ଆଉ ଫିର୍ ବି ଖରା ଟିକେ ନାଇଁ ଦେଖାଲେ କେନୁ ଶୁଖବା କହୁନ୍।
ଆକାରୋ ରେଜେନ୍ସି ଟ୍ରିପଲି ଟପ୍ରେ କୁକିଂ କରବାର୍ କି ବହୁତ ମଜା ଲାଗୁଛେ, କାହିଁକି ଇଟା ପୁଡ଼େ ନେଇ, କିଛି ନେଇ, ଲଟକେ ନେଇ, ବହୁତ ବଢ଼ିଆ ଷ୍ଟିଲ୍ ଏ, ଯେନ୍ଟାକି ଟ୍ରିପଲ୍ ଲେୟର୍ ଅଛି। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ମାନେ ଢକ୍କନ ଗୋଟେ ବି ଆଏସି, ଯେନ୍ଟାକି ପୁରା ଖାପକେ ଖାପ ଲାଗ୍ସି ଆଉ ବଢ଼ିଆ ତୁନ୍ ଶାଗ୍ ମାନେ ସିଝବାର୍ କି ବହୁତ ଜଲ୍ଦି ସିଝି ଯାଏସି। ଏଥିରେ କିଛି କୋଟିଂ କରା ନାହିଁ, ବିନା କୋଟିଂ ଏଇଟା ନନଷ୍ଟିକ୍ ବାଗିର କାମ କରସି। ଆଉ ଏଇଟା ଆପଣମାନେ କେନ୍ସି ଥି ବି ୟୁଜ୍ କରିପାରବେ, ସୁପ୍ ବନାବାର୍ ଲାଗି, ସବଜି ବନାବାର୍ ଲାଗି, यहाँ ତକ୍ କି ଭାତ ବନାବାର୍ ଲାଗି ବି। ଇ ପ୍ରଡକ୍ଟଟା ମୋର୍ ନିକେ ଆସିଲା ଦିନୁ ମୁଇଁ ତ ଏଥିରେ ଏକା କୁକିଂ କରୁଛେଁ ଆଉ ମତେ ବହୁତ ମଜା ଲାଗୁଛେ। ଆପଣମାନେ ବି କରବାର୍ କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛେ। ଆଉ ତାରପରେ ଗୋଟେ ମସ୍ତ ଜିନିଷଟେ ଦେଖୁନ୍, ପାସ୍ତା, ଯେନ୍ଟାକି ଫ୍ୟୁଜଲିର ଏ, ଯେନ୍ଟାକି 100% ଡ୍ୟୁରମ୍ ଆଉ ହ୍ୱିଟ୍ରେ ବନିଛେ, ଯେନ୍ଟାକି ସେମୋଲିନା ପାସ୍ତା ଏ। ଇଟା କିନି ବହୁତ, ଏଥିରେ ବହୁତ ସାରା କିନି ଫାଇବର ଅଛି, ପ୍ରୋଟିନ୍ ଅଛି। ଆଉ ଏଇଟା no maida, no colour, no cholesterol, no trans fat, କିଛି ବି ଏଥିରେ କେମିକାଲ ନାଇଁନ, ଯେନ୍ଟାକି ଆମେ ବଡ଼ ଲୋକ ବି ଖାଇଲେ ଚଲବା, ଛୁଆମାନଙ୍କୁ ବି ଦେଲେ ଚଲବା ରେଗୁଲାର। ତ ବହୁତ ଭଲ୍ ପାସ୍ତାଟିଏ। ଆପଣମାନଙ୍କୁ ଦରକାର ବେଲେ ଆପଣମାନେ ଡିସ୍କ୍ରିପସନ୍ରେ ଚେକ୍ କରି ପକାବେ, ମୁଇଁ ସେନ ଏଥିର ଲିଙ୍କ୍ ଦେଇ ଦେଇଛେଁ।
ଇ ଶାଢ଼ୀ ମାନେ ଦେଖ କେତେ ବଢ଼ିଆ ଲାଗୁଛି ଆଉ ରେଟ୍ ଶୁନିକିରି ତାଜୁବ ହେଇଯିବ। ଏଇଟା କେନ୍ସି ଶାଢ଼ୀ ବି 500 ଟଙ୍କା ନୁହେଁ, ସବୁ 500 ଭିତରେ ଏ। ତ ଏଇଟା କିନି ମୁଇଁ ମୋର୍ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରବେ। ଭିଡ଼ିଓକେ କ୍ଲିକ୍ କରିବେ, ଦେଖବ ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡ଼କ୍ଟ କହିକିରି ଦିଖୁଥିବା। ଆଉ ହେନ କିନି ଆଜକା କାଣା ହଉଛେ ନା, ଫ୍ଲିପକାର୍ଟ ହେଲା, ମିନ୍ତ୍ରା ହେଲା, ସବୁଥିରେ ଏକା ମସ୍ତ ଡିସକାଉଣ୍ଟ ଅଫର୍ ମାନେ ଚାଲିଛି। ଏଇଟା କିନି ସବୁ ଫେଷ୍ଟିଭାଲ ସିଜନ୍ ମାନେ ଆସିଲାନ, ଦୁର୍ଗା ପୂଜା, ଜନ୍ମାଷ୍ଟମୀ, ତ ହେଥିଲାଗି ବୋଲି ବହୁତ ବଢ଼ିଆ ଡିସକାଉଣ୍ଟ ଚାଲିଛି। ତ ଆପଣମାନଙ୍କୁ ବହୁତ ବଢ଼ିଆ ରେଟ୍ରେ ମିଳିଯିବା। ଆପଣମାନେ ସେନ୍କେ ଯାଇକିରି ଦେଖିପାରବେ। ମୋର୍ ଗ୍ୟାସ୍, ଇଣ୍ଡକ୍ସନ୍ ସବୁଥିର ମୁଇଁ କିନି ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ ସେନ। ତାରପରେ ଏଇଟା ଦେଖ, ମୁଇଁ କିନି ଆଲୁକେ ଚାଞ୍ଚି ପକାଲି। ତାପରେ ଏଇଟାକେ ବଢ଼ିଆ ସେ ଧୁଇ ଧୁଆ କରି ଏଇଟା ମୁଇଁ କାଟିଦେମି। ଆଉ ଚପିଂ ବୋର୍ଡ଼ ଏଇଟା ମୋର୍ ଗଲାନ, କାଁଜେ ବେଲେ ବହୁତ ଦିନ ହେଇଗଲାନ। ଆଉ ଆଲୁ ଦେଖ, ଉପରେ ସୁନ୍ଦର ଭିତରେ କଢ଼ା, କାଣା ଜାନବ ଏଇଟା କୁହା ଆଲୁ ଏ ବୋଲିକରି। ବାକି ମଝିତି ଟିକେ ସେନ୍ଦା ହେଇଯାଇଥିଲା, ଲାଗିଯାଇଥିଲା, କୁହା କହି ନା ପାରୁଁ, ବାକି ଟିକେ ଲାଗିଯାଇଥିଲା। ରାନ୍ଧବାର୍ ଆଗରୁ ମୁଇଁ ସବୁକେ ରେଡ଼ି କରିଦେସି, ମାନେ ଯାହା ବି ମତେ ତୁନ୍ ଶାଗ୍ ରାନ୍ଧବାର୍ ଥିସି ନା, ସବୁ ଜିନିଷ୍ କାଟି ଛୁପି କରି ରଖିଦେସି। ତାରପରେ ଯାଇକରି ମୁଇଁ ରାନ୍ଧସି, ହେଲେ ମତେ ସୁବିଧା ହେସି। ଆଉ ଇଆଡ଼େ ଗ୍ୟାସ୍ ଜଲୁଥିବା, ଇଆଡ଼େ କଟା ଛୁପା ନାଇଁ ହେଇଥିବା, ତ ହେଥି ଗ୍ୟାସ୍ ବି ବର୍ବାଦ ହେସି ଆଉ କିନି କେନ୍ସି କାମ ବି ଉସରେ ନାଇଁ। ହେଥିଲାଗି ଭାତ ଦାଇଲ ବସେଇଦେଲ, ଇଆଡ଼େ କଟା ବଛା କରିଦେଲ। ଆଉ ହଁ, ଭାତ ହଉଛି ତ ଆରାମସେ ବସିଥିସି କହେବ କିନି ବେଲେ କେତେବେଲେ କାମ ଉସରେ ନାଇଁ। ତାରପରେ ଇଟା ରାତିର ଅଟା ଟିକେ ଥିଲା, କେତେଟା ଗୁଲା ହେବା ଦେଖିଲି ଯେ ଇଟା 5ଟା ଗୁଲା।
ହେଲା, 5ଟା କି 6ଟା ହେଲା। ତାପରେ ମୁଇଁ କହିଲି କି ନାଇଁ, ଆଉ ଦୁଇ ତିନିଟା ରୁଟି ବନେଇଦେମି। ଯେତେବେଲେ ବି ଅଟା ଚିଟକିସି, ମୁଇଁ ଟିକେ ବେଶୀ କରି ଚିଟକି ଦେଇଥିସି, କାଏଁଯେ କି ମତେ ସବୁବେଲେ ଅଟା ଚିଟକିବାର୍କେ ହଦରା ଲାଗ୍ସି। ତ ହେଥିର୍ଲାଗି ମୁଇଁ ରଖିଦେଇଥିସି। କେତେ ଲୋକ୍ କହେସନ୍ ଫ୍ରିଜ୍ରେ ଅଟା ନାଇଁ ରଖନ୍, ବାକି ମୁଇଁ ରଖିଦେସି ପ୍ଲାଷ୍ଟିକ୍ରେ ଭରି କରି। ତାର୍ପରେ ଏଇଟା କୁକର୍ରେ ଏକା ଡାଇରେକ୍ଟ ମୁଇଁ ରାନ୍ଧି ଦଉଛେଁ, କାଏଁଯେ କି କୁକର୍ରେ କିନି ମତେ ସିଝାବାର୍ ଥିଲା। ମୁଇଁ କହିଲି ଯେନ୍ଟା ସିଝାମି, ଏଟା ମସଲା ସନ୍ତଲି କରି କାଣା ହେଲା ଯେ ନାଇଁ ପକେଇନେମି। ଆଉ ତାପରେ ଅଟାକେ ମୁଇଁ ଟିକେ ଚିଟକି ଦେଲି, ଟିକେ ବେଶୀ କରି ଚିଟକି ଦଉଛେଁ, ଯେନ୍ତା କି ନାସ୍ତାର ବି ମାନେ ଟେନସନ୍ ଖତମ୍ ହେଇଯିବା। କାଲି ସକାଲୁ ମତେ ଏମିତି ବି ରୁଟି ନା ତ ପରଠା ବନାବାର ହିଁ ଅଛି। ରଖିଦେଲି, ଟିକେ ଗିଲା ହେଇଗଲା ଅଟାଟା। ଆଉ ଦେଖ, ଏଇଟା ମସଲା ମୁଇଁ ବାଟିକିରି ଟିକେ ରଖିଦେଇଥିସି ଫ୍ରିଜ୍ରେ ଟିକେ ଏକ୍ସଟ୍ରା, ଦିନେ 2 ଦିନ ହେବା ବାଗି। ତାପରେ ମସଲାକେ ବି ଏଥିରେ ପକେଇଦେଲି, ବଢ଼ିଆ ସେ ଟିକେ ମସଲାକେ ଭାଜି ହେବାର୍କେ ଦେମି। ତାପରେ ଏଇଟା ମସଲା ଦାନି ବହୁତ ଲୋକ ପଚରଉଥିଲେ ବଢ଼ିଆ ବାହାରିଛେ କେଁ ବୋଲିକରି। ଏକ ନମ୍ବର ବାହାରିଛେ ଷ୍ଟିଲ୍ର ମସଲା ଦାନି, ଛୋଟ ବଡ଼ ସବୁ ପ୍ରକାରର ଅଛି। ଆପଣମାନେ ମୋର୍ ପ୍ରଡ଼କ୍ଟରେ ଯାଇକିରି ଦେଖି ପକାବେ। ଆଉ ଇ କୁକର୍ ବି ମୁଇଁ ସେନୁ ଏକା ଅର୍ଡ଼ର କରିଥିଲି, ଷ୍ଟିଲ୍ର କୁକର୍। ତାପରେ ଏଇଟା ଦେଖ, କସ୍ତୁରୀ ମେଥି ଏଇଟା ମାନେ ସବୁ ପକେଇ ପୁକା ଦେଲି। ତାପରେ ଏଇଟାକେ ଭଲସେ ମସଲାକେ ତେଲ ବାହାରବାର ତକ୍ ଭାଜି ଦେମି। ଆଉ ତାରପରେ ଯାଇକିରି ମୁଇଁ ଆଲୁ ଆଉ ଚନାକେ ପକେଇଦେମି। ବହୁତ ବଢ଼ିଆ ତରକାରୀ ରେଡ଼ି ହେଇଥିଲା ଆଉ ମସ୍ତ ଟେଷ୍ଟି ସ୍ୱାଦ ଲାଗୁଥିଲା। ତ ଏଇଟା ଦେଖ, ବଢ଼ିଆ ସେ ଟିକେ ଭାଜି ଭୁଜା କରି ତାପରେ କିନି ଇନ ମୁଇଁ ପାତଲଘଣ୍ଟା ବି ନାଇଁ ପକେଇଥାଇ, ପାତଲଘଣ୍ଟାକେ ବି ପକେଇଦେମା। ଏନ୍ତା କରିକିରି ମୋର୍ ଚନା ଆଲୁ ତରକାରୀ ରେଡ଼ି ହେଇଯିବା। ତାପରେ ମୁଇଁ ଗରମା ଗରମ ରୁଟି ବି ବନେଇଦେମି। ଏଇଟା ଦେଖ, ପାତଲଘଣ୍ଟାକେ ବି ପକେଇଦେଲି। ମୋର୍ ଗ୍ୟାସ୍ ଚୁହ୍ଲାଟା କିନି କାଣା ହଉଛେ ନା, ଗୁଟେ ଆଡ଼ଟା କମ୍ ଜଲୁଛେ, ଗୁଟେ ଆଡ଼ଟା ବେଶୀ ଜଲୁଛେ। ତ ହେଥିର୍ଲାଗି ଟିକେ ମତେ ହଦରା ଲାଗ୍ସି। ବେଶୀ ଘଣ୍ଟା ଘଣ୍ଟା କେନ୍ସି ଜିନିଷଟା ନାଇଁ ହେଲେ ନା ବିତବିତା ଲାଗ୍ସି। ଆଉ ମୋର୍ ଇଣ୍ଡକ୍ସନ୍ଟା ଖରାପ ହେଇଯାଇଛେ। ଇଣ୍ଡକ୍ସନ୍ ଜଲାବ ନା ଭିଡ଼ିଓ ବନାବାରଟା ଟିକେ ପ୍ରୋବ୍ଲେମ୍ ହେସି, କାଏଁଯେ କି ଇଣ୍ଡକ୍ସନ୍ଟା ଟିକେ ବେଶୀ ଟିକେ ଗରମ ହେଇଯାଇସି ଆଉ ସବୁଆଡ଼େ ପାଏସି ମାନେ ତାର୍ ହିଟ୍ଟା। ତ ମୋବାଇଲ୍ ରଖବ ନା ସାମ୍ନାଥି ଆଉ ଭିଡ଼ିଓ ବନାବ ବେଲେ ମୋବାଇଲଟା ପୁରା ଗରମ ହେଇଯାଇସି। ହେଥିର୍ଲାଗି କିନି ଭିଡ଼ିଓ ନାଇଁ ବନେଇ। ବେଶୀ ଗରମ ହେଇଯିବା ଫୋନ୍ଟା ହେଲେ ତାପରେ ଭିଡ଼ିଓ ବନ୍ଦ ହେଇଯିସି। ହେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ, ହେଥିର୍ଲାଗି ମୁଇଁ ନାଇଁ ବନେଇକି କହେବାର୍ ଗ୍ୟାସ୍ ଚୁହ୍ଲା ଜାଲୁଛେଁ। ତ ଦେଖ, ଏଇଟା ତେଲ କହେସିଁ, ମସଲା ଭାଜି ହେଇଗଲା। ତାପରେ ଏଥିରେ ମୁଇଁ ପକେଇଦେବି ପାଏନ୍, ମାନେ ଯେନ୍ତା ମତେ ଗ୍ରେଭି ରଖବାର୍ ଅଛି। ତାପରେ ଇନ ଚାର୍ ପାଞ୍ଚଟା ସିଟି ଆସିଯିବା। ତାପରେ ମୁଇଁ ମୋର୍ ତରକାରୀ ବି ରେଡ଼ି ହେଇଯିବା। ଇଆଡ଼େ ମୋର୍ ଅଟାକେ ମୁଇଁ ଟିକେ ଦେଖୁଛେଁ, ଦେଖିଲି ଯେ କିନି କେତନି କେତେ ଗିଲା ହେଇଗଲା। ଟିକେ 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 କରିକିରି କିନି କେତନି କେତେ ପାଏନ୍ ଦେଇଦେଲି, ଯେନ୍ଥିର୍ ଲାଗି କି ଅଟାଟା ପୁରା ଗିଲ୍ ହେଇଯାଇଥିଲା। ତ ଏଇଟାକେ ଆଉ ଟିକେ ଅଟା ଦେଇକରି ତାପରେ ଟିକେ ବଢ଼ିଆ ସେ ଚିଟକି ଦେବି। ଚିଟକି ଚୁଟକା କରି ତାପରେ ସିଧା ବନେଇ ବସ୍ସି। ଆଉ ଠିକ୍ ବନଉଥିସି ବେଲେ ମୋର୍ ଛୁଆଟା କିନି ଘେଁସରି ଘେଁସରି କେତେ ମେହନତ କରିକିରି ମୋର୍ ନିକେ ଆଏସି। ଆଉ କିନି ମୋର୍ ଗୋଡ଼ମାନଙ୍କୁ ଧରିକିରି ଠିଆ ହେବାର୍କେ ଚେଷ୍ଟା କରୁଥିସି। ତ ମତେ କିନି ବହୁତ ଖରାପ ଲାଗ୍ସି ଏନ୍ତା ଜିନିଷ୍ ମାନେ, ଗୁଲଗୁଲା ଲାଗ୍ସି, ଆହା କହେସିଁ। ତାପରେ କିନି ମୁଇଁ ଦୁଇ ଚାରିଟା ରୁଟି ବନେଇଦେଲି, କ୍ରିଷ୍ଣା ଯେନ୍ତା ଖାଏବା ହେନ୍ତା। ଆଉ ତାର୍ ବାପାକେ ଟିକେ ଦେଖବ କହିଲି ଯେ କିନି ସେ ଘାଏ ବାଗିର୍ ଦେଖିଲେ, ସେ କିନି କାଣା ଅଧା ଘଣ୍ଟାରେ ରାନ୍ଧି ପକ ବୋଲସନ୍। ତ ହେଟା ସମ୍ଭବ ଏ କେଁ କହନ୍? ଖାଲି ରାନ୍ଧବାର୍ କାମ୍ ଥିସି କେଁ? କେତେଟି କାମ୍ ଦେଖ। ତାପରେ ବାବୁକେ ନେଲେ କି ମୁଇଁ ଘର୍ ଗେରା ପୁଛଲି, କଟା ବଛା କଲି, ସବୁ ଜିନିଷ୍ କରବ ବୋଲେ ଯେନ୍ତା ହେଲେ ଘଣ୍ଟେ 1.5 ଘଣ୍ଟା ତ ଲାଗ୍ବା ନା। ତ ସେ କହିଲେ କି ଆଉ ମୁଇଁ କେତନି ବୁଲାଲିନ, ଏଥର ନାଇଁ ପାରେ ବୋଇଲେ ମାହି ଘରନୁ ଦେଇକରି ପଲେଇ ଆଇଲି। ତ ମାହି ଟିକେ ଗଲା କି କାନ୍ଦଲା ବେଲକେ ମାହି ବି ଆନି ଛାଡ଼ଲା। ଆନି ଛାଡ଼ଲା ବେଲକେ ଏତ୍କେ ସେ ମୁଇଁ ଯେନ ରାନ୍ଧୁଛେଁ ସେନ୍କେ ବାବୁ ଖାଲି ଘେଁସରି ଘେଁସରି କରି ଆଏଲା ଆଉ ମୋର୍ ଗୋଡ଼ମାନଙ୍କୁ ଧରଲା ବେଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ହେଥିର୍ଲାଗି ତିନି ଚାରିଟା ରୁଟି ବନେଇକିରି ଥୁଇ ନେଲି, ଯା କିଏ ଖାଉ କି ନା ଖାଉ, ମୋର୍ ଛୁଆଟା ତ ଖାଉ, ବାକି ଲୋକ୍ ଖାଇଲେ କେତେ ନା ଖାଇଲେ କେତେ ବଏଲି।
ଦେଖୁନ୍, ଅଧା ରୁଟି ବନେଇଥିଲି, ଆମର୍ ବାବୁ ଇଟା କାନ୍ଦଲା କେତନି ଯେ ତାର୍ ବାପା ନେଇଥିଲେ, ବାକି ଛାଡ଼ିକିରି ପଲେଇ ଗଲେ। ଫେର୍ ଦେଖ, ହେଁ ବେଲେ ଚାରିଟା ନ ରୁଟି ବନାଲି, ଆଉ ବାକିଟା ଅଛି ନ, ଛୁଆ ଶୁଇବା ହେଲେ ଯାଇକିରି ବନେଇ ହେବା। ତ ହେନ୍ତା ହେସି, ମୁଇଁ ରାନ୍ଧବାରଟା ବି ମୋରଟା କିନି କଣ୍ଟିନ୍ୟୁ ମାନେ ସରଲଗୁଆ ରାନ୍ଧି ନା ପାରେ। ଛୁଆ କାନ୍ଦସି କେତେବେଲେ ଯାଇକିରି ଗ୍ୟାସ୍ ଠାନେ ବସିଛେ, ଦେଖୁଛ କିନି, ମୋର୍ ଗୋଡ଼କେ ଧରିକିରି ଠିଆ ହେଇଯାଉଛେ। ତ ପଡ଼ି ପୁଡ଼ା ଗଲେ ମୁଡ଼ ଫାଟିଯିବା। ତ ଆଘ ବାବୁକେ ମୁଇଁ ଶୁଆବି, ଯଦି ଶୁଇବା ବେଲେ। ହେ ଆଉ ଗହତରେ ବୁଆ ନା କହ, ଯେନ୍ ଗହଦୁଛେ ଯେ।
ବାବୁର ଯେନ୍ ମାଲିସ୍ କରସନ୍ ନାନୀ ନାଇଁ କେଁ, ବାବୁକେ ଯେନ୍ କରୁଥିଲେ, ତାହାକୁ ମୁଇଁ କିନି ମନା କରିଦେଇଛେଁ। ମାଲିସ୍ କରବାରଟା ତ ମୁଇଁ ବି ପାରମି, ଆଉ ଯେନ୍ତା ହଉ ଟିକେ ମିକେ ଟାଇମ୍ ବହରିକିରି କର୍ମି ନ କହିଲି, ବେକାର ବେକାର ପଇସା ଖର୍ଚ୍ଚା ହଉଛି। ତ ହେଥିଲାଗି ମତେ ହିଁ ମ୍ୟାନେଜ୍ କରବାର୍ ଅଛି। ହେଥିଲାଗି ମୁଇଁ କିନି ତାହାକୁ ମନା କରିଦେଲି, ମୁଇଁ ଗଧାସି, ମୁଇଁ ମାଲିସ୍ କରସି, ମୁଇଁ ସବୁ କରୁଛେଁ ଏଥର। ସକାଲ ବେଲଟା ଯେତେବେଲେ ବାବୁ ଗାଧସି ତାର୍ ଆଗରୁ ମାଲିସ୍ କରିଦେସି, ଆଉ ସନ୍ଧ୍ୟା ବେଲେ ବାବୁର ଶୋଇବାର ଆଗନୁ ମାଲିସ୍ କରିଦେସି। ବାକି ଇହାଦେ ଟାଇମ୍ ନିହି ହୁଏ, ତ ହେଥିଲାଗି ମୁଇଁ କିନି ଖାଲି ପଲଟେଇ ଦେଲି ବାବୁକେ।
ଆଉ ତାପରେ ଟିକେ ଶୁଇ ଶୁଆ ଦେଖିଲି, ବାକି କାହିଁ ଶୁଇବା, ମୋର୍ ଛୁଆଟା ଜଲ୍ଦି ଶୁଏ ନାଇଁ। ତାରପରେ କିନି ମୁଇଁ କହିଲି, ଚାଲ ତୁଇ ଖେଲୁଥା, ମୁଇଁ ବନେଇ ବୁନା ଦେସି, ତାପରେ ଡାଉ ଡାଉ କର୍ମା ଦୁଇ ଲୋକ ବୋଲି। ତାପରେ ଏଇଟା ମୋର, ସରି, ଲଞ୍ଚ ନାଇଁ, ଡିନର ରେଡ଼ି ହେଇଯାଇଥିଲା। ଦେଖ, କାବୁଲି ଚନା ଆଉ ରୁଟି କରି। ଆଉ ଏଇଟା କ୍ରିଷ୍ଣା ଆଉ ମୋର୍ ଲାଗି ବହରେ ପକାଲି, କ୍ରିଷ୍ଣାକେ ବି ଖୁଏଇଦେଲି। ଆଉ କ୍ରିଷ୍ଣା କହୁଛି, ମା, ପୁରା ଟେଷ୍ଟି କହିକିରି। ଆଉ ଏଇଟା ଦେଖ, ବାବୁ ଖେଲୁଛି, ବାବୁକେ ବି ରୁଟି ଟିକେ ଟିକେ ଖଣି ଖଣି ଛୋଟ ଛୋଟ ଟୁକୁଡ଼ା ଖୁଆସି, ଆସି ମୁହଁକେ ପକଲା, ସେ ଖାଏସି ବି। ତରକାରୀରେ ପଡ଼ିଥିସି ଆଲୁକେ ମୁଇଁ ତାକେ ଚିଟକିକିରି ଖୁଆସି, କାହିଁକି ମୋର୍ ଦୁହି ଛୁଆ ଏଥର ଖାଇଲେନ କିନି ବେଲେ ମୁଇଁ ବିଲକୁଲ ବି ମିର୍ଚା ନାଇଁ ଦିଏଁ, ହେଥିର୍ଲାଗି ଦୁହି ଛୁଆକେ ଖୁଆଇ ଦେସି। ତ ଏଇଟା ଥିଲା ଆଜିର ଛୋଟେ ମିନି ବ୍ଲଗ୍। ମିନି ବ୍ଲଗ୍ ହିଁ କହେମି, ବେଶୀ ଲମ୍ବା ଲମ୍ବା ବ୍ଲଗ୍ ତ ବନେଇ ନାଇଁ ପାରବାର୍। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।